ଓଡ଼ିଶାଠାରୁ 3644 କିଲୋମିଟର ଦୂର ବାହାରିନରେ ଉତ୍କଳ ଦିବସ ପାଳନ। ବାହାରିନ ଓଡ଼ିଆ ସମାଜ ପକ୍ଷରୁ ସେଠାରେ ଉତ୍କଳ ଦିବସ ପାଳନ କରାଯିବା ସହ ପାଳନ କରାଯାଇଛି ପ୍ରଥମ ଓଡ଼ିଆ ଅସ୍ମିତା ଉତ୍ସବ 2025।
ମିଡିଲ୍ ଇଷ୍ଟରେ ଉତ୍କଳ ଦିବସ, ଗଲ୍ଫ କଣ୍ଟ୍ରିରେ ଓଡ଼ିଆ ଅସ୍ମିତା ଉତ୍ସବ ପାଳନ। ବାହାରିନ ଓଡ଼ିଆ ସମାଜ ପକ୍ଷରୁ ଏହି ଉତ୍ସବ ପାଳନ କରାଯାଇଛି, ଯେଉଁଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବାହାରିନରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ବିନୋଦ କେ ଜାକବ। ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଥିଲେ ବାହାରିନର ଉପଶ୍ରମ ମନ୍ତ୍ରୀ। ଏହି ଅବସରରେ ବାହାରିନ ଓଡ଼ିଆ ସମାଜ ପକ୍ଷରୁ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀଙ୍କୁ ସମ୍ମାନିତ କରାଯାଇଛି।
ପ୍ରଥମ ଥର ପାଇଁ ବିଦେଶ ମାଟିରେ ଆମେ ଓଡ଼ିଆ ଅସ୍ମିତା ଉତ୍ସବକୁ ପାଳନ କରି ଆମ ଓଡ଼ିଶାର ଐତିହ୍ୟ, ସଂସ୍କୃତି, କଳାକୁ ଆମେ ଆଉ ସାହିତ୍ୟକୁ ଆମେ ବିଶ୍ୱ ଦରବାରରେ ପ୍ରସ୍ତୁତ କରିବାକୁ ଚେଷ୍ଟା କଲୁ।
तो ऐसे सांस्कृतिक कार्यक्रम होने ही चाहिए और मुझे लगता है, जैसे उन्होंने कहा कि प्रथम वैश्विक समारोह है कि जो उड़िया समाज मना रहा है, तो मेरी तो बहुत ही शुभकामना है।
ୱାର୍ଲଡର ପ୍ରଥମ ଥର ପାଇଁ ଓଡ଼ିଆ ଅସ୍ମିତା ଉତ୍ସବ ବିଦେଶରେ ସେଲିବ୍ରେଟ୍ କରାହେଇଛି ଏବଂ କେବଳ ଓଡ଼ିଆ ନୁହଁ, ଏଠି ବାହାରିନୀ ଲୋକ ମଧ୍ୟ ଥିଲେ ଏବଂ ନନ୍ ଓଡ଼ିଆସ୍ ମଧ୍ୟ ଥିଲେ। ସମସ୍ତଙ୍କ ସାଙ୍ଗରେ ଯେତେବେଳେ ଓଡ଼ିଆ ଅସ୍ମିତାର କଥା ଏବଂ କଥାବସ୍ତୁକୁ ପ୍ରଚାର ଏବଂ ପ୍ରସାର କରାଯାଉଛି, ମୁଁ ନିଶ୍ଚିତ ଭାବରେ ବାହାରିନ ଓଡ଼ିଆ ସମାଜକୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଏଇ ଚେଷ୍ଟା ଆଜ୍ଞା ଆମେ କଲେ ହେବ ନାହିଁ, ଏଇ ଚେଷ୍ଟା ଆମେ ସମସ୍ତେ କରିବାକୁ ପଡ଼ିବ।
ଏଭଳି କାର୍ଯ୍ୟକ୍ରମ ବାହାରିନ ଏବଂ ଭାରତ ମଧ୍ୟରେ ସାଂସ୍କୃତିକ ସମ୍ପର୍କକୁ ମଜବୁତ କରିବା ସହ କାର୍ଯ୍ୟକ୍ରମରେ ରୁଷ, ନେପାଳ, ଥାଇଲ୍ୟାଣ୍ଡ ଏବଂ ଜାପାନର ରାଷ୍ଟ୍ରଦୂତମାନଙ୍କର ଉପସ୍ଥିତି ସେମାନଙ୍କୁ ଭାରତ ଏବଂ ଭାରତୀୟ କଳା ସଂସ୍କୃତି ବିଷୟରେ ଅବଗତ କରିବା ସହ ଓଡ଼ିଶା ଏବଂ ଓଡ଼ିଆ ଅସ୍ମିତା ବିଷୟରେ ଜଣାଇଛି। ଓଡ଼ିଶା ହସ୍ତକଳାକୁ ବାହାରିନରେ ଦେଖିବାକୁ ପାଇଛନ୍ତି ବିଦେଶୀ ନାଗରିକ।
Being an Odia, we are feeling so proud that we are celebrating our Odia Asmita Divas in Bahrain country. ଆମକୁ ଆମର ସପରିବାର ସମସ୍ତ ଓଡ଼ିଆ ସମାଜର ସଦସ୍ୟମାନେ ଆମେ ଏଠି ବହୁତ ଖୁସିରେ, ବହୁତ ଆନନ୍ଦରେ ଆମେ ଏଠି ପର୍ବଟି ପାଳନ କରୁଛୁ।
ଏଇ ଯେଉଁ ପ୍ରୋଗ୍ରାମ ହେଇଛି, ଲାଗୁଥିଲା କି ମୁଁ ଓଡ଼ିଶା ଭିତରେ ସବୁ ଦେଖୁଛି। ଆଉ ଗୁରୁ ଶାଶ୍ୱତ ଯୋଶୀର ଯେଉଁ ପରଫର୍ମାନ୍ସ ଥିଲା, ବହୁତ ବଢ଼ିଆ ଲାଗିଲା ଦେଖିବା ପାଇଁକି। ଆଉ ମୁଁ ବାହାରିନ ଓଡ଼ିଆ ସମାଜକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଏମିତିକା ପ୍ରୋଗ୍ରାମ ସବୁ ବନେଇବା ପାଇଁକି, ଲାଇକ୍ ହୋଷ୍ଟ କରିବା ପାଇଁ।
I'm so happy tonight to be invited with the Bahrain Odia Samaj. I like a lot the culture, the activities, the fashion show, everything. It's fantastic.
ଏଭଳି କାର୍ଯ୍ୟକ୍ରମ ଓଡ଼ିଆ ଅସ୍ମିତାକୁ ସାରା ବିଶ୍ୱରେ ଯେ ଜାଗାଇ ରଖିବ, ଜାଗେଇକି ରଖିବ, ତାକୁ ଆହୁରି ମଧ୍ୟ ଉପରକୁ ନେବ, ତାହା ହିଁ ସମସ୍ତେ ଏଠୁ ଯାହା ଆମେ ଜାଣିପାରିଲୁ। କ୍ୟାମେରା ପର୍ସନ ୟୋଗେଶ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବାହାରିନ।